ଏ ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଯତୀନ ମହାନ୍ତି ଏବଂ ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜୀବ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜୀବ ସାହୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ହିଁ ରହିବ ସାର୍, ଯେ ଏଇ ଯେଉଁ ଏସ୍ବିଆଇର ଇକୋ ର୍ୟାପ୍ ରିପୋର୍ଟ, ୟାକୁ ନେଇକରି ଆପଣଙ୍କ ତର୍ଜମା କ'ଣ କହୁଛି ଏବଂ ରାଜ୍ୟର ପ୍ରକୃତରେ ଆର୍ଥିକ ସ୍ଥିତି ବର୍ତ୍ତମାନ କ'ଣ ସୂଚାଉଛି, ଯେ କେତେ ଖରାପ ସ୍ଥିତିରେ ରହିଛି ରାଜ୍ୟର ଅର୍ଥନୀତି?
ଆମେ ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ବାରମ୍ବାର ଡିସ୍କସନ କରିଛୁ ଏବଂ ଜୀବନ ଜୀବିକା ଉପରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଅର୍ଥନୀତି ବହୁତ ଖରାପ ଅବସ୍ଥାକୁ ଯିବ ଏବଂ ଏଇ ଯୋଉ ଲକଡାଉନ ସଟଡାଉନ ବାରମ୍ବାର ହେଇଛି, ତାର କେତେ ଯଥାର୍ଥତା ଆମେ ଜାଣିବା ପୂର୍ବରୁ ଆମେ ନିଶ୍ଚୟ ଜାଣିଥିଲୁ ଯେ ଅର୍ଥନୀତି ଗୋଟେ ଖରାପ ଦିଗକୁ ଗତି କରିବ। ଏବଂ ଓଡ଼ିଶା କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାରେ ଯୋଉ ପ୍ରକାର ଅର୍ଥନୀତି ଅଛି, ଯୋଉ ପ୍ରକାର ପର କ୍ୟାପିଟା ଇନକମ୍ ଅଛି ଏବଂ ଯୋଉ ପ୍ରକାରେ ଆମର ଅନଏମ୍ପ୍ଲୟମେଣ୍ଟ ଅଧିକା ଅଛି, ସେଇ ସବୁକୁ ଦେଖିଲେ ଆମେ ନିଶ୍ଚୟ ରିଏଲାଇଜ କରିବାକୁ ପଡ଼ିବ ଯେ ଏଇ ଯୋଉ ପ୍ରଥମ 6 5 ମାସର ଯୋଉ ପରିସ୍ଥିତି ଉପୁଜିଛି, ତା ଦ୍ୱାରା ଅର୍ଥନୀତି ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ଯଦି ଆପଣ ଏଷ୍ଟିମେଟକୁ ଦେଖିବେ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ରିପୋର୍ଟକୁ ଦେଖିବେ, ତାହା ନିଶ୍ଚୟ ଆମ ସମସ୍ତଙ୍କୁ ଅତି ବ୍ୟସ୍ତ କରିବ ଯେ ପ୍ରାୟ 60,000 କୋଟିରୁ ଉର୍ଦ୍ଧ୍ୱ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟରେ କ୍ଷତି ସହିବାକୁ ପଡ଼ିବ। ଏବଂ ଓଡ଼ିଶା ଭଳି ଏକ ରାଜ୍ୟରେ ଏହା ଖୁବ୍ ମାନେ ରଖେ, କାରଣ ଏହାଦ୍ୱାରା କେବଳ ଯେ ଷ୍ଟେଟ୍ର କ୍ଷତି ସେତିକି ନୁହେଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ତାଙ୍କର ଇନକମରେ 14,000 ଟଙ୍କାର କମି ପଡ଼ିବ, ଯୋଉଟା ଲସ୍ ସେୟାର କରିବାକୁ ପଡ଼ିବ। ଏବଂ ଏଇ ଲସ୍କୁ ଭରଣା କରିବାକୁ ଆମକୁ ଅନେକ ସମୟ ଲାଗିବ ଯଦି ଆମେ ଠିକ ବାଟରେ ନ ଯିବା। ଦ୍ୱିତୀୟ ହେଉଛି ଯେ ଏଇ ଯୋଉ ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟର ଏଇ ଯୋଉ ଆକଳନ ହେଇଛି, ଆମେ ଯଦି ତାକୁ ଠିକ ଟାଇମରେ ନ ସୁଧାରିବା, ତାହେଲେ କେବଳ 20-21 ନୁହେଁ, 21-22ରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ରାଜୀବ ସାହୁ, ଆଗକୁ ମଧ୍ୟ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆପଣ କହୁଛନ୍ତି, କିନ୍ତୁ କରୋନା ଯୋଗୁଁ ହିଁ ରାଜ୍ୟର ଅର୍ଥନୀତି ବିଗିଡ଼ିଛି।
ଏବଂ ତାଠୁ ବେଶୀ ଜରୁରୀ ହେଉଛି ଆମ ଚର୍ଚ୍ଚା ପାଇଁ।
ତାମାନେ କରୋନା ପୂର୍ବରୁ ଆମେ ଭଲ ସ୍ଥିତିରେ ଥିଲେ କି? ରାଜ୍ୟର ଆର୍ଥିକ ସ୍ଥିତି ଏକଦମ ଭଲ ଥିଲା କି ଏବଂ କରୋନା ହିଁ ସବୁକିଛି ବିଗାଡ଼ି ଦେଲା? ଯେମିତି ଆପଣ କହୁଛନ୍ତି ଯେ ଲକଡାଉନ ସଟଡାଉନର ଯେଉଁ ଏକ୍ସପେରିମେଣ୍ଟ, ତା ରାଜ୍ୟର ଅର୍ଥନୀତିକୁ ଏକଦମ ବିଗାଡ଼ି ଦେଇଛି। ତାମାନେ ୟା ପୂର୍ବରୁ ଆମେ ଭଲ ଅବସ୍ଥାରେ ଥିଲେ ସାର୍?
ଦେଖନ୍ତୁ, ଆମେ ଯେତିକି ଭଲ ବା ଯେତିକି ଖରାପରେ ଥିଲେ, ତା ତୁଳନାରେ ଲକଡାଉନ, ସଟଡାଉନ ଏବଂ କୋଭିଡ-19ର ଇମ୍ପାକ୍ଟ ଯୋଗୁଁ ଆମେ ଖୁବ କ୍ଷତିଗ୍ରସ୍ତ ହେଇଛେ। ଏବଂ ପ୍ରତ୍ୟେକ ବର୍ଷ ଓଡ଼ିଶା ଭଳି ଷ୍ଟେଟ୍ 7ରୁ 9% ଯଦି ଗ୍ରୋ କରିବ, ତାହେଲେ ହୁଏତ ଆଗାମୀ 7-8 ବର୍ଷ, 10 ବର୍ଷରେ ଗୋଟେ ଅନ୍ୟ ଷ୍ଟେଟ୍ ମାନଙ୍କ ପାଖାପାଖି ପହଞ୍ଚି ପାରିବ। କିନ୍ତୁ ସେଇ ସମୟରେ ଆମେ ଯେତେବେଳେ 10% କ୍ଷତି ସହିବାକୁ ଯାଉଛେ ବା ମୋର ଦେନ୍ 60,000ର ଲସ୍ ସଫର କରୁଛେ, ପର କ୍ୟାପିଟା ଇନକମ୍ 14,000 ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡୁଛି ଏବଂ ଏହି ସମୟରେ ଯୋଉ MSME, hotel industry, tourism, travel ଏବଂ ଇଭିନ୍ କୃଷି ମଧ୍ୟ, ମତ୍ସ୍ୟପାଳନ, ମତ୍ସ୍ୟ ଏବଂ ପଶୁପାଳନ, ଏଇ ସବୁ କ୍ଷେତ୍ରରେ ଆମେ ଯଦି କ୍ଷତିଗ୍ରସ୍ତ ହଉଛେ, ତାହାର ଇମ୍ପାକ୍ଟ ଆମ ସମସ୍ତଙ୍କ ଉପରେ ପଡୁଛି ଏବଂ ସ୍ପେସିଆଲି ଲୋଅର ମିଡିଲ କ୍ଲାସ ଏବଂ ବିପିଏଲ କ୍ୟାଟାଗୋରୀ ଲୋକଙ୍କ ପାଖରେ।
ରାଇଟ୍,
ଏବଂ ଦ୍ୱିତୀୟ ଜିନିଷ ଆପଣ ଯଦି ଦେଖିବେ ଯେ ଆମର ଯୋଉ ପ୍ରବାସୀ ମାନେ ଆସିଥିଲେ, ଆମେ ତାର ଇମ୍ପାକ୍ଟ ଯଦି ଆସେସ୍ କରିବା, ଆମେ ଜାଣିପାରିବା ଯେ ଆମେ ନୂଆ ଚାକିରି ବା ନୂଆ ରୋଜଗାର ଦେଇପାରୁନେ, ଆମେ ଲୋକମାନଙ୍କ ରିଟ୍ରେଞ୍ଚମେଣ୍ଟକୁ ୱିଟନେସ୍ କରୁଛେ ଏବଂ ବର୍ତ୍ତମାନ ତାର ପରିଣାମ ହଉଛି ଯେ ପ୍ରବାସୀମାନେ ଧୀରେ ଧୀରେ ଫେରିଗଲେଣି।
ଓକେ ଓକେ, ଠିକ। ତ ଆପଣଙ୍କର ଆକଳନ ବା ପୂର୍ବାନୁମାନ ଏଇଆ, ଜଣେ ଅର୍ଥନୀତି ବିଶାରଦ ହିସାବରେ, ଇଏ ବର୍ତ୍ତମାନର ସମୟ ନୁହେଁ, ଆଗାମୀ ସମୟରେ ମଧ୍ୟ ଆମକୁ ଆହୁରି ଆହ୍ୱାନ ଭରା ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ଅର୍ଥନୈତିକ କ୍ଷେତ୍ରରେ। ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣ ମଧ୍ୟ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି, ଆପଣ ଜଣେ କଂଗ୍ରେସ ନେତା, ପୂର୍ବରୁ ମଧ୍ୟ ଆପଣ ଜଣେ ଭଲ ଅର୍ଥନୈତିକ ସମୀକ୍ଷକ। ଆପଣ ଏଇ ଯେଉଁ ସ୍ୱାସ୍ଥ୍ୟ ମହାମାରୀ ସବୁଠାରୁ ବଡ଼ ପ୍ରଭାବ ପକାଇଛି ରାଜ୍ୟର ଅର୍ଥନୀତିକୁ, ୟା ପୂର୍ବରୁ ଆମେ ଅତି ଭଲ ଅବସ୍ଥାରେ ଥିଲେ କି ଏବଂ ଏଇ ଯେଉଁ ଲକଡାଉନ ସଟଡାଉନର ଏକ୍ସପେରିମେଣ୍ଟ ଇଏ ଆମକୁ ଆହୁରି ଖରାପ ସ୍ଥିତିକୁ ନେଇଗଲା କି ରାଜ୍ୟର ଅର୍ଥନୀତିକୁ?
ହଁ, ମୁଁ ଆପଣଙ୍କର ତିନିଟା ଏକ କ୍ୱେଶ୍ଚନର ଆନ୍ସର ଦେବି।
ହଁ,
ପ୍ରଥମ କଥା, ଯେଉଁ କଥା ଆପଣ ଉଠେଇଲେ ଯେ ଆମେ ଲକଡାଉନ, ସଟଡାଉନ ବା ଏଇ ଯେଉଁ କୋଭିଡ ପିରିୟଡ଼ରେ ଆମର ଅର୍ଥନୀତି ଯେଉଁ ଝଟକାଟା ଲାଗିଛି ଆମର ଅର୍ଥନୀତିକୁ, ଆଗରୁ ଆମେ ଠିକ୍ ଥିଲେ କି ନା?
କୋଭିଡ-19, ହଁ ହଁ,
ଉତ୍ତର ହେଉଛି ଆମେ ଆଗରୁ ବି ଠିକ୍ ନଥିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ଲୋବାଲ ଇକୋନୋମିକ ରିସେସନ ଆସିଥିଲା 2008ରେ, ତାର ଯୋଉ ସକ୍ଟା, ସେ ଯୋଉ ଇକୋନୋମିକ ସକ୍ଟା ଆମକୁ ଲାଗିବା କଥା, ସେଟା ମ୍ୟାନେଜ କରିଥିଲେ ଡକ୍ଟର ମନମୋହନ ସିଂ। ତେଣୁ ଆମେ ଭାରତ ବର୍ଷରେ ଆଟଲିଷ୍ଟ ଆମେ ଇଣ୍ଡିଆନ ସେ ଜିନିଷ ଫିଲ୍ କରିପାରିନଥିଲେ। ବର୍ତ୍ତମାନ ଆସିବା ଯେ ଆମର ଏଇ କଣ୍ଟେକ୍ସଟକୁ ଯେ ଆଟଲିଷ୍ଟ କୋଭିଡ ପୂର୍ବରୁ ଅପ୍ ଟୁ ମାର୍ଚ୍ଚ ମାସ ଯାଏଁ ଯଦି ଆମେ ଦେଖିବା, ଆମର ଆର୍ଥିକ ବ୍ୟବସ୍ଥା ସାରା ଦେଶରେ ଏବଂ ଓଡ଼ିଶା ଆମର ରାଜ୍ୟ ହିସାବରେ କ'ଣ ଥିଲା।
ଭଲ ନଥିଲା। ଆଚ୍ଛା,
ଦେଖନ୍ତୁ, ଯଦି ଦେଶ କଣ୍ଟେକ୍ସଟକୁ ଯିବା, ଆମେ ସେଣ୍ଟ୍ରାଲ ବେସିସରେ ଯଦି ଯିବା, ଆଟଲିଷ୍ଟ ଆପଣ ଦେଖିବେ ଡିମନିଟାଇଜେସନ ପରବର୍ତ୍ତୀ ଅବସ୍ଥାରେ, ଟିଲ୍ ଡିମନିଟାଇଜେସନ ଆମର ଇକୋନୋମି ଠିକ୍ ଥିଲା, କିଛି ଖରାପ ନଥିଲା, ବଢ଼ିଆ ଏକଦମ।
ଆଜ୍ଞା, ମାନେ 2016 ମସିହା ପାଖାପାଖି କଥା।
2016 ନଭେମ୍ବର 8 2016 ମସିହା ଠାରୁ ଯେବେ ଡିମନିଟାଇଜେସନ ଡିକ୍ଲାରେସନ ହେଲା ଏବଂ ତାପରେ ଇମିଡିଏଟ୍ ଇଫେକ୍ଟଟା ଆମକୁ ସେଇ 15-16ରେ ଫାଇନାନ୍ସିଆଲ ଇୟରରେ ଜଣାପଡ଼ିଲାନି।
ଓକେ, ଆଚ୍ଛା
ତାର ଇମ୍ପାକ୍ଟ 16-17କୁ ଆସିଲା, ତାର ଇମ୍ପାକ୍ଟ 17-18 ଏବଂ ଆପଣ ଦେଖିବେ 18-19ରେ ସେଟା ପିକ୍କୁ ଗଲା।
ଆଚ୍ଛା,
ତାର ରେଜଲ୍ଟ ହେଲା ଏଇଆ ଯେ ଆମେ ଆମର ବେରୋଜଗାରୀ 45 ବର୍ଷ ରେକର୍ଡ ଭାଙ୍ଗିଲା, ଆମ ପାଖରେ ନିଯୁକ୍ତିର ସଙ୍କଟ ସୃଷ୍ଟି ହେଲା ଆମ ଦେଶରେ, ଆମର ଦେଖିବେ ନେଗେଟିଭ ଗ୍ରୋଥ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ କମିଲା, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା, ସେଇଟା ଥିଲା। ତାପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଆମକୁ କୋଭିଡ ଚାଲି ଆସିଲା। ତ ଆମର ଇକୋନୋମି ଯେତେବେଳେ 8%ରୁ କମିକି 3.5%କୁ ଚାଲି ଆସିଥିଲା, ଏନି ହାଉ ଯେତେବେଳେ ଆମେ ଷ୍ଟ୍ରଗଲ କରୁଥିଲେ ଯେ ତାକୁ ଆମେ ପୁନର୍ବାର ବୁଷ୍ଟଅପ୍ କରିବା ପାଇଁ, ସେଇ ସମୟରେ ଯେତେବେଳେ କୋଭିଡ ଆସିଲା, ଏବେ ଆପଣଙ୍କର ଯାହା ଆଗରୁ ଇକୋନୋମିଷ୍ଟ ଆମେ ଆକଳନ କରୁଥିଲେ ଯେ ଆମେ 0%କୁ ଯିବା, ଆପଣ ଜିରୋରୁ ନେଗେଟିଭ। ଏଇ ଯୋଉ ଆଜି ଏସବିଆଇର ରିପୋର୍ଟ ଆସିଛି, ଆପଣ ଦେଖିବେ ତା ଦେହରେ ସେ କ୍ଲିୟର କଟ୍ ଲେଖିଛନ୍ତି ଯେ ଆମେ -6.8% ଗ୍ରୋଥକୁ ଯାଉ ଦେଖୁଥିଲୁ। ମୋର ପର୍ସନାଲ ମୁଁ ଭାବୁଥିଲି ଯେ ଆଟଲିଷ୍ଟ ବୋଧେ 7-8% ଭିତରେ ଆମର ନେଗେଟିଭ ଗ୍ରୋଥ ରହିବ ଆମ ଏଇ ପିରିୟଡ଼ରେ। କିନ୍ତୁ ଏବେ ଏଇ ଏସବିଆଇର ରିପୋର୍ଟରେ ସେ ଲେଖିଲେଣି ଯେ -16% ନେଗେଟିଭ ଗ୍ରୋଥ ହବ। ଯୋଉ ଏଥର ଆମର ଜିଡିପି, ମାନେ ଦେଶର ଜିଡିପି -16%କୁ ଆସିବ, ମାନେ ନେଗେଟିଭ ଗ୍ରୋଥ 16%। ଆପଣ ଚିନ୍ତା କରନ୍ତୁ ଆମେ କୋଉ ଭଳିଆ ଇକୋନୋମିକ କ୍ରାଇସିସ୍ ଭିତରେ ଆମେ ଅଛେ।
ପରିସ୍ଥିତିକୁ ସାମ୍ନା କରିବା।
ତ ୟାର ତିନିଟା ଜିନିଷ ମୁଁ ଖାଲି କହିବି ଯେ ଗୋଟେ ଆପଣଙ୍କର ଇକୋନୋମିକ ଯୋଉ ସକ୍ ଲାଗିଛି, ତା ଦେହରେ ଗୋଟେ ଡିମାଣ୍ଡ ସାଇଡ୍ରେ ଆମର ପ୍ରୋବ୍ଲେମ ଅଛି, ଆଉ ଗୋଟେ ଆମର ପଲିସି ସାଇଡ୍ରେ ପ୍ରୋବ୍ଲେମ ଅଛି। ପଲିସି ସାଇଡ୍ର ଯୋଉ ଝଟକା ଟିକେ ଆମକୁ ଲାଗିଛି, ସେଇଟା ଥିଲା ଆପଣଙ୍କର ଏକରେ ଡିମନିଟାଇଜେସନ, ଆଉ ଗୋଟେ ଥିଲା ଜିଏସଟି। ଏ ଡିମନିଟାଇଜେସନ ଆଉ ଜିଏସଟି ଯୋଉ ଲଗାତାର ଭାବରେ ଚାଲି ଆସିଲା, ତାର ଆମର ବିଜନେସ୍ ତାର ଇମ୍ପାକ୍ଟ, ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା ବିଜନେସ୍ ଉପରେ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଉପରେ, ଏବଂ ତା ଭିତରୁ ଆମେ ବାହାରିବା ବାହାରିବା ହଉଛେ, ସେ ସମୟରେ କୋଭିଡ ଆସିଲା।
ଅର୍ଥାତ୍ ଆପଣ ଖାଲି ଲକଡାଉନ, ସଟଡାଉନ ବା ସ୍ୱାସ୍ଥ୍ୟ ମହାମାରୀକୁ ନେଇକରି ଇକୋନୋମି ଉପରେ ବଡ଼ ପ୍ରଭାବ ପଡ଼ିଛି ତା ନୁହେଁ।
ଆଉ ନା, ମୁଁ ଖାଲି ଆଉ ଟିକେ 30 ସେକେଣ୍ଡ ସାରି ଭବାନୀ ବାବୁ।
ହଁ ହଁ ହଁ, ବିଲକୁଲ।
ଡିମାଣ୍ଡର ଯୋଉ ପ୍ରୋବ୍ଲେମଟା ଆମ ପାଇଁ ଥିଲା, ଯେହେତୁ ସରକାରଙ୍କୁ ଯେତେବେଳେ ଆମେ ସଜେସନ ଦେଲୁ, ବେସିକାଲି ଆପଣଙ୍କର କେନ୍ଦ୍ର ସରକାରଙ୍କୁ, ସେ ସବୁବେଳେ ସପ୍ଲାଇ ସାଇଡଟାକୁ ରାକ୍ଟିଫାଇ କରିବାକୁ ଚେଷ୍ଟା କଲେ, ସଜାଡ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ ଡିମାଣ୍ଡ ସାଇଡଟାକୁ ସଜାଡ଼ିଲେ ନାହିଁ। ମାର୍କେଟରେ ଯେତେବେଳେ ଆପଣଙ୍କ ପାଖରେ ଜବ୍ ନାହିଁ, ଆପଣଙ୍କ ପାଖରେ ନିଯୁକ୍ତି ନାହିଁ, ନିଯୁକ୍ତିର ସଙ୍କଟ ଅଛି, ମୋ ପାଖରେ ରୋଜଗାର ନାହିଁ, ଗୋଟେ ସାଧାରଣ କଥା, ମୋ ପାଖରେ ରୋଜଗାର ନାହିଁ, ମୋ ପାଖରେ ଯେତେବେଳେ ରୋଜଗାର ନାହିଁ, ମୁଁ ମାର୍କେଟକୁ ଜିନିଷ କିଣି ପାରିବି ନାହିଁ।
ରାଇଟ୍,
ମୁଁ ଯଦି ମାର୍କେଟରେ ଯେତିକି ମୋର ରିକ୍ୱାରମେଣ୍ଟ ଅନୁସାରେ ପରଚେସ୍ ନାହିଁ, ମୋର ପରଚେଜିଂ କାପାସିଟି କମ୍, ମାର୍କେଟରେ ଯୋଉ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ଯୋଉ ବିକ୍ରି କରିବା ପାଇଁ ବସୁଛନ୍ତି, ତାଙ୍କ ଜିନିଷ ବିକ୍ରି ହଉନି। ତ ଏଇଟା ଗୋଟେ ସାଇକ୍ଲିକ ପ୍ରୋସେସ, ସମସ୍ତେ ତା ଦେହରେ ଆଫେକ୍ଟ ହେଇଗଲେ। ଆଉ ଓଡ଼ିଶା କଣ୍ଟେକ୍ସଟ ଯଦି ଆପଣ ଦେଖିବେ ଯେ କେବଳ କୋଭିଡରେ ଯେ ଆମ ଉପରେ ଗୋଟେ ବର୍ଡନ ହେଇଗଲା ସେୟା ନୁହେଁ। ମୁଁ ଆପଣଙ୍କୁ ଟିଡବିଟ୍ କହିଦେଇ ପାରିବି ଯେ ଟିଲ୍ କୋଭିଡ ଆମର ଲାଷ୍ଟ ଯଦି 19-20 ଆପଣଙ୍କର ଇକୋନୋମିକ ସର୍ଭେ ରିପୋର୍ଟ ଦେଖିବେ ଓଡ଼ିଶାର, ଆପଣଙ୍କର ଖାଲି ପେନସନ ଆଉ ଆପଣଙ୍କର ସାଲାରୀ ଯଦି ଆପଣ ଦେଖିବେ, 1.5 ଲକ୍ଷ କୋଟିର ବଜେଟ୍ ଭିତରେ ଆରାଉଣ୍ଡ 54,000 କୋଟି ଟଙ୍କା ଆମର ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଥିଲା। ଆମେ ଅଲମୋଷ୍ଟ ଲୋନରେ ଥିଲୁ। ହଁ, ଏକଥା ସତ, ଓଡ଼ିଶା ସରକାର କହୁଥିଲେ ଯେ ଆମେ ଫିସ୍କାଲ ଡେଫିସିଟ୍ ଆମର ଯାହା ଅଛି ଏଫଆରବିଏମ୍ ଆକ୍ଟ ଅନୁସାରେ ଆମେ ସେ ଭିତରେ ଅଛେ। କିନ୍ତୁ ଆମର 20 ବର୍ଷ ଭିତରେ ଓଡ଼ିଶାରେ ଆମେ କ'ଣ ଡ୍ୟୁରେବଲ ଆସେଟ୍ସ କ୍ରିଏଟ୍ କରିଛେ, ଆମର ପପୁଲାର ମେଜର୍ସକୁ ଆମେ କେତେ ଗୁରୁତ୍ୱ ଦେଇଛେ ଆଉ ପପୁଲିଷ୍ଟ ମେଜରକୁ କେତେ ଗୁରୁତ୍ୱ ଦେଇଛେ, ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ପପୁଲାର ମେଜର ଆଉ ଗୋଟେ ପପୁଲିଷ୍ଟ ମେଜର।
ରାଇଟ୍, ଓକେ, ମୁଁ ସମୟ ଦେବି ଆପଣଙ୍କୁ ସେ ବାବଦରେ।
ତେଣୁ ଏଇ ଜିନିଷ ଉପରେ ଯେହେତୁ ଆମେ ପ୍ରପରଲି ଆମେ ମାନେ ବାଲାନ୍ସ ରଖିପାରିଲେନି, ତେଣୁ କୋଭିଡ ଆସିଲା ପରେ ଆମେ ଆଜି ଆମର ଅର୍ଥନୀତି ଆଜି ଦୋହଲୁଛି।
ବାଲାନ୍ସ ରଖିପାରୁନେ। ହଁ, ଓକେ, ଏସବିଆଇର ଇକୋରାପ ରିପୋର୍ଟକୁ ଆପଣ କେମିତି ତର୍ଜମା ବା ବିଶ୍ଳେଷଣ କରୁଛନ୍ତି, ଯେମିତି କଂଗ୍ରେସ ମୁଖପାତ୍ର ଏବଂ ଅର୍ଥନୀତିକୁ ଭଲ ଭାବରେ ବୁଝୁଥିବା ପ୍ରଶାନ୍ତ ଶତପଥୀ ତର୍ଜମା କଲେ ଯେ ପ୍ରକୃତରେ କୋଉଠି ନା କୋଉଠି ଯତୀନ ମହାନ୍ତି ଯେ 2016ରୁ ଏହାର ଇମ୍ପାକ୍ଟ ଆମେ ଧୀରେ ଧୀରେ ଦେଖୁଛେ। ଅର୍ଥନୀତି କେବଳ ଯେ ସ୍ୱାସ୍ଥ୍ୟ ମହାମାରୀ ବା କୋଭିଡ-19 ଯୋଗୁଁ ପ୍ରଭାବିତ ହୋଇଛି ତା ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଭଲ ସ୍ଥିତିରେ ନଥିଲେ, ଅର୍ଥାତ୍ ଅତୀତ ଭଲ ନଥିଲା ଆମର କିଛି ଦିନ ହେଲା।
ଦେଖନ୍ତୁ, ଇକୋନୋମିକ୍ସର ଦୁଇଟା ପ୍ରିନ୍ସିପଲ୍ ରାଜୀବ ସାହୁ ଅଛନ୍ତି। ଇକୋନୋମିକ୍ସରେ ୱାନ୍ ପ୍ରଥମ ପ୍ରିନ୍ସିପଲ୍ ହେଲା it's a combination of demand and supply. ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଇର ବାଲାନ୍ସ ରହିବ, ସେତେବେଳେ ଆମେ କହିବା ଯେ it's a good economic situation. ୟା ଛଡ଼ା ମୋତେ ଇକୋନୋମିକ୍ସରେ ଦ୍ୱିତୀୟ ଯାହା ଆସିବ ୟା ପର କଥା। ଡିମାଣ୍ଡ ଆଉ ସପ୍ଲାଇ ହେଉଛି ଟୋଟାଲ ଇକୋନୋମିକ୍ସର ପ୍ରଥମ ପ୍ରିନ୍ସିପଲ୍।
ରାଇଟ୍,
ତା ପୂର୍ବରୁ ଆପଣ ଯେଉଁ 2016 କଥା କହିଲେ, 16 ପୂର୍ବରୁ କ'ଣ ଥିଲା ସିଚୁଏସନ୍? ଯେତିକି ସମୟ ଆମେ ଥିଲେ 2014ରୁ ଆରମ୍ଭ କରିକି 16-17 ପର୍ଯ୍ୟନ୍ତ ସିଚୁଏସନ୍ ଯେତେବେଳେ ୱାର୍ଲଡ ୱାଇଡ୍ ଖରାପ ହେଇ ଚାଲିଥିଲା, ସେତେବେଳେ ଇଣ୍ଡିଆରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଇଥିଲା।
ଏବଂ ଜିଏସଟି ଆସିବା ପୂର୍ବରୁ ଯେଉଁ କଥାଟି କହୁଛନ୍ତି ଯେ ପ୍ରଶାନ୍ତ ଶତପଥୀ ଯେ ଜିଏସଟି ଆସିକି ତାକୁ ବନ୍ଦ କରିଦେଲା, ମୋତେ ଏପର୍ଯ୍ୟନ୍ତ ବୁଝା ପଡ଼ୁନି ଯେ ଜିଏସଟି ଆସିକି ଫ୍ୟାକ୍ଟ୍ରି କେମିତି ବନ୍ଦ କରିଦେଲା।
ଡିମନିଟାଇଜେସନରୁ ଆରମ୍ଭ ହେଇଛି, ହଁ।
ଯେଉଁମାନେ ତାମାନେ ଯେଉଁମାନେ ଟ୍ୟାକ୍ସ ଦେଉନଥିଲେ ସେମାନେ ସବୁ ପଳିଗଲେ। ଯଦି ଟ୍ୟାକ୍ସ ଦେଉନଥିଲେ ତାହେଲେ ସେମାନେ ଯଦି ତାହେଲେ ନ୍ୟାସନାଲ ଇକୋନୋମିକ୍ ସେମାନେ କଣ୍ଟ୍ରିବ୍ୟୁଟ୍ କେମିତି କରୁଥିଲେ?
ତାମାନେ ଆପଣଙ୍କ ମତରେ ଏଇ ଯୋଉ
ତେଣୁ ଏ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ଯେ ବାରମ୍ବାର କଂଗ୍ରେସ ବାଲା କହୁଛନ୍ତି ଯେ ଏଥିରେ ଡିମନିଟାଇଜେସନ ବଡ଼ ରୋଲ୍ ଅଛି। ଡିମନିଟାଇଜେସନ ଆସିଲା ପରେ ଜିନିଷ ଷ୍ଟ୍ରିମଲାଇନ୍ ହେଲା ଏବଂ ଯେଉଁ ବବଲ ଇକୋନୋମି ଆମେ କହୁଥିଲେ, ମାନେ ତା ଡିମନିଟାଇଜେସନ ଆସିବା ପୂର୍ବରୁ ଇକୋନୋମିକ୍ ଚାଲିଥିଲା କେମିତିଆ ଯେ ଅନଆକାଉଣ୍ଟେଡ ମନି, ଅନଆକାଉଣ୍ଟେଡ ମନିରେ ଆପଣଙ୍କର ପୁରା ବିଜନେସ୍ ଚାଲୁଥିଲା। It's a bubble economy. କାରଣ ଯିଏ ଯେଉଁ ଲୋକଟା ପଇସା ଲଗେଇଥିଲା, ଅନଆକାଉଣ୍ଟେଡ ପଇସା ଲଗେଇଥିଲା, ସେ ପଇସାଟା ୱିଡ୍ର କରିନେଲା, ତା ବିଜନେସ୍ ଭୁଷୁଡ଼ି ପଡ଼ିଲା। ତେଣୁ ସେଇ ଅନଆକାଉଣ୍ଟେଡ ମନିର ବିଜନେସ୍, ଯେଉଁ ବବଲ ଇକୋନୋମିର ବିଜନେସଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଯେତେବେଳେ ଆସିଲା ଡିମନିଟାଇଜେସନ ବ୍ୟବସ୍ଥା କରାଗଲା, ସେତେବେଳେ ଜିନିଷ ଧୀରେ ଧୀରେ ଷ୍ଟ୍ରକ୍ଚରାଲ ଗୋଟେ ରିଫର୍ମେସନ ଆଡ଼କୁ ଗଲା।
ନାଇଁ, ପ୍ରଶାନ୍ତ ଶତପଥୀଙ୍କ ଯୁକ୍ତି ହେଉଛି ସାର୍,
ଏବଂ ମୁଁ କହୁଛି ଏଇ କଥାଟା ବୁଝିବା ଭିତରେ
ଯଦି ମୋତେ ଟିକେ ଭବାନୀ ବାବୁ,
ହଁ ମୁଁ ଦେବି ସାର୍,
ଦେଖନ୍ତୁ, ଦିଟା ଭୂତର କଥା ସବୁବେଳେ ସେ କହୁଛନ୍ତି ଯେ ଡିମନିଟାଇଜେସନ, ଜିଏସଟି ତାଙ୍କ ସରକାର ଆରମ୍ଭ କରିଥିଲେ ଏବଂ ସେମାନେ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ ବୋଲି ମୋଦି ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେ। ଏବଂ କଥା ହେଉଛି ଯେ ଯେତେବେଳେ ଏଇ ଯୋଉ ଭୂତଟି ଦିଟା ଦେଖାଉଛନ୍ତି, ସେ ଭୂତର ପ୍ରକୃତରେ ତା ଭୂତ ଭିତରେ ସବଷ୍ଟାନ୍ସ କିଛି ନାହିଁ,
ନାଇଁ ତାର ଯୁକ୍ତି ଆପଣ ରଖନ୍ତୁ। ନାଇଁ, ପ୍ରଶାନ୍ତ ଶତପଥୀ କହୁଛନ୍ତି,
ମୁଁ ସେ ଭୂତ ଉଠା କରୁଛି ଯଦି ଭବାନୀ ବାବୁ।
କିନ୍ତୁ ବାରମ୍ବାର ସେ ଭୂତ ଦେଖାଯାଉଛି ଯେ ସତେ ଯେମିତି 2000, ଗୋଟେ ମିନିଟ୍ ମୁଁ ଶେଷ କରୁଛି, ସତେ ଯେମିତି 2016 ମସିହା ପୂର୍ବରୁ ଏଟା ଗୋଲ୍ଡେନ ଏରା ଥିଲା
ହଁ ଆଜ୍ଞା,
ୟେସ୍,
ଏବଂ ସତେ ଯେମିତି 2016 ପରେ ଏକଦମ ଭୁଷୁଡ଼ି ପଡ଼ିଲା। ଆପଣ କିନ୍ତୁ ମତେ ଫିଗର୍ସ କଥା କହୁନି,
ଭୁଷୁଡ଼ି ଗଲା, ସେଟା ଆପଣ ବୁଝିପାରୁନାହାନ୍ତି।
ଓକେ ଓକେ
ଫିଗର୍ସ କଥା କହୁନି, ଆପଣ ଯୋଉ ଫିଗର୍ସ କଥା କହୁଛନ୍ତି ସେଇ ଫିଗର୍ସ ମୁଁ କହିବି ଯେ ୱାର୍ଲଡ ରିସେସନର ଯୋଉ ଇମ୍ପାକ୍ଟ ପଡ଼ିଲା ଇଣ୍ଡିଆ ଉପରେ, ତା ଭିତରେ ଆମକୁ ଗୋଟେ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ଆଗକୁ ଯିବାର ଥିଲା, ଯୋଉଟାକି ରାଜୀବ ବାବୁଙ୍କ ସହ ଆପଣ କଥାବାର୍ତ୍ତା କରିପାରିବେ। What is the structural adjustment?
Okay,
ଆମକୁ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ କରି କହୁଛି, ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ କରିକି
ହଉ, ମୁଁ ଟିକେ ଖାଲି ମୁଁ ଖାଲି ଟିକେ ଗୋଟେ ଦିଟା ଜିନିଷରେ
ଓକେ, ହଁ ଟିକେ ଶୁଣି ଦିଅନ୍ତୁ, ତାପରେ କହିବେ।
ଆମକୁ ଆମର ନିଜର ଇକୋନୋମିକୁ ସଜାଡ଼ିଥିଲା।
ହଁ ଓକେ, ଆଚ୍ଛା,
ବର୍ତ୍ତମାନ ତା ଭିତରେ ଆସିଲା କୋଭିଡର କଥା, ଯେ ବର୍ତ୍ତମାନ କୋଭିଡ ସମୟରେ ବର୍ତ୍ତମାନ ସରକାର ଯୋଉ ଚେଷ୍ଟା କରିଛନ୍ତି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ, ବର୍ତ୍ତମାନ it's pumping in of money ଆପଣଙ୍କ ଇକୋନୋମିକୁ ରିଭାଇଭ କରିବା ପାଇଁ।
ଆଚ୍ଛା,
କିଏ ମନା କରୁଛି ଯେ ଆପଣଙ୍କ ଡିମାଣ୍ଡ କମି ନାହିଁ ବୋଲି?
ଓକେ
ଡିମାଣ୍ଡ କମିଛି, କାହିଁକି ନା ଲୋକ କାମ କରୁନାହାନ୍ତି, ଲୋକଙ୍କର ପଇସା କମିଯାଇଛି।
ଓକେ ଓକେ।
ତେଣୁ ଲୋକଙ୍କର ପଇସା କେମିତି ଯିବ ତା ଦାୟିତ୍ୱ ସରକାର ନେଇଛନ୍ତି।
ନା, ପ୍ରଶାନ୍ତ ଶତପଥୀଙ୍କ ଯୁକ୍ତି ହେଉଛି ଯେ ସାଧାରଣ ପରିସ୍ଥିତିରେ ଏମିତି ଅର୍ଥନୀତି ଭଲ ନଥିଲା, ଇଏ ତ ଅସାଧାରଣ ପରିସ୍ଥିତି, ତେଣୁ କୋଭିଡର ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିଛି।
ମୁଁ ନାଇଁ, ଯତୀନ ଭାଇ ଯୋଉ କଥା କହିଲେ, ମୁଁ ଖାଲି ତାଙ୍କୁ ତିନୋଟି ପଏଣ୍ଟରେ ଆନ୍ସର ଦେଇଦେଉଛି।
ଆଜ୍ଞା,
ପ୍ରଥମ କଥା, କୋଉ ଜାଗାରେ ଜିଏସଟିକୁ ନେଇକି ଇଣ୍ଡଷ୍ଟ୍ରି ବନ୍ଦ ହୁଏନି।
ହଁ
ଜିଏସଟିକୁ ନେଇକି ଇଣ୍ଡଷ୍ଟ୍ରି ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା, କାରଣ ଏ ପର୍ଯ୍ୟନ୍ତ ଆମେ ଯେଉଁମାନେ ପ୍ରାକ୍ଟିସରେ ଅଛୁ ଆମେ ଜାଣିଛୁ ଯେ ଜିଏସଟି ଲଟା ଏପର୍ଯ୍ୟନ୍ତ ଷ୍ଟ୍ରିମଲାଇନ୍ ହେଇନାହିଁ।
ହଁ, ତାମାନେ 2016 ପୂର୍ବରୁ ଯୋଉ କଥା କହୁଛନ୍ତି ଯେ ଗୋଲ୍ଡେନ ଏରା ଥିଲା ଇକୋନୋମିରେ।
8% ଜିଡିପି ତ ଥିଲା, ଆମେ ତ ଠିକ୍ ଥିଲୁ।
ଆଚ୍ଛା
ମୁଁ ତ କହୁନି ଯେ 2014 ଯାଏଁ ସବୁ ଠିକ୍ ଥିଲା, 2014 ଥିଲା ଏବଂ 14-15 ଫାଇନାନ୍ସିଆଲ ବି ଠିକ୍ ଠାକ୍ ଥିଲା, କିନ୍ତୁ 15 ପରେ ଆପଣ ଯେବେଠାରୁ ଡିମନିଟାଇଜେସନ ଷ୍ଟାର୍ଟ କଲେ ଏ ପ୍ରୋବ୍ଲେମ ଷ୍ଟାର୍ଟ ହେଲା।
ଆଚ୍ଛା, ହଁ ହଁ,
ଡିମନିଟାଇଜେସନ କଲେ ନଭେମ୍ବର 8 2016 ଏବଂ ଆପଣ ଜୁଲାଇ 2017 ଜିଏସଟି ନେଇକି ଆସିଲେ, ସେଥିପାଇଁ ପ୍ରୋବ୍ଲେମ ହେଲା।
ରାଜୀବ ସାହୁ, ଯେ ପ୍ରକୃତରେ ସମସ୍ୟା, ହଁ,
ନାଇଁ, ଆଉ ଟିକେ ପ୍ଲିଜ। ବାକି ରହିଲା, ସେ କହିଲେ ଯେ ଆପଣଙ୍କର ଏଇ ଯୋଉ ମାନେ ଜିଏସଟି ନେଇକି ଇଣ୍ଡଷ୍ଟ୍ରି ବନ୍ଦ ହେବା କଥା, ମୁଁ ଗୋଟେ କଥା କହିଦେଲି। ଦ୍ୱିତୀୟ କଥା ସେ କହିଲେ ଯେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ଦେଖନ୍ତୁ, ଆପଣ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଏବେ ଘୋଷଣା ହେଲାଣି, ଆମର ଏପ୍ରିଲ ମାସରୁ ଧରି ନିଅନ୍ତୁ ଅଗଷ୍ଟ ମାସ ଅଲମୋଷ୍ଟ ଏଣ୍ଡ ହେବାକୁ ଗଲାଣି। ମାର୍କେଟ ଯଦି ଆପଣ 20 ଲକ୍ଷ କୋଟି ଟଙ୍କାର ସତରେ ପ୍ୟାକେଜ ଅଛି, ତାହେଲେ ସେଟା କାମ କାହିଁ ଦେଖାଉନି? ରୁଟ୍ ଲେବୁଲରେ ସେଟା ରିଫ୍ଲେକ୍ସନ କାହିଁ ହଉନି? ଏମଏସଏମଇ ସେକ୍ଟରରେ ଆପଣ କହିଲେ 3 ଲକ୍ଷ କୋଟି ଟଙ୍କା ମିଳିବା କଥା, ଯଦି ମିଳୁନାହିଁ ତାମାନେ କୋଉଠି ନା କୋଉଠି ସେଠି ଭୁଲ ଅଛି।
ଆପଣ କଣ ଭାବୁଛନ୍ତି ଯେ ଇମିଡିଏଟ୍ ଆଉ ଇନଷ୍ଟାଣ୍ଟ ରିଲିଫ ମିଳିଯିବ ଲୋକଙ୍କୁ? ରାଜୀବ ସାହୁ, ଯେ ପ୍ରକୃତରେ ଯେତେବେଳେ ପ୍ୟାକେଜ ଘୋଷଣା ହେଉଛି ଇନଷ୍ଟାଣ୍ଟ
ଆଉ କାହିଁକି ମିଳୁନି ମୁଁ କହିଦଉଛି। ନା, କାହିଁକି ମିଳୁନି ମୁଁ କହିଦଉଛି।
ଏଇଟା କୋଉ ଅର୍ଥନୀତି?
ଏବଂ ଇମିଡିଏଟ୍ ରିଲିଫ ମିଳିବା ସମ୍ଭବପର କି?
ନା, ଭବାନୀ ବାବୁ, ମୁଁ କହିଦଉଛି କାହିଁକି ମିଳୁନାହିଁ, ମୁଁ ସେ କଥା ବି କହିଦଉଛି ତାର କାରଣଟା।
ହଁ, ଓକେ, ଆପଣ ଟିକେ ତରବରିଆ ହଉନାହାନ୍ତି ତ ପ୍ରଶାନ୍ତ ଶତପଥୀ?
ବିଲକୁଲ ନୁହେଁ। 3 ଲକ୍ଷ କୋଟି ଟଙ୍କାର ଏମଏସଏମଇ ର ଯୋଉ ଲୋନ ଦେବା କଥା ଉଠିଲା, it's a loan.
okay Okay, Rajiv ସାହୁ,
ଆପଣ ଲୋନ ଦେବା କଥା ଆଜିକା ଡେଟ୍ରେ 48,000 କୋଟି ଟଙ୍କା ଲୋନ ଡିସବର୍ସମେଣ୍ଟ ହେଇଛି।
ରାଜୀବ ସାହୁ ରେସ୍ପଣ୍ଡ କରନ୍ତୁ ଯେ କଂଗ୍ରେସ ଚାହୁଁଛି ବା ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏକଥା କହୁଛନ୍ତି କଂଗ୍ରେସର ଯେ ଆପଣ ଘୋଷଣା ତ କରିଦେଉଛନ୍ତି ଆର୍ଥିକ ପ୍ୟାକେଜର, ଇନଷ୍ଟାଣ୍ଟ ଆଉ ଇମିଡିଏଟ୍ ରିଲିଫ କାହିଁ ମିଳୁନି?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଯେ ଆମର ସବଜେକ୍ଟ କ'ଣ।
ହଁ,
ଆମେ ସବଜେକ୍ଟ ଡିସ୍କସ୍ କରୁଛୁ ଯେ ଏସବିଆଇ ରିପୋର୍ଟ ଉପରେ ଯୋଉ ଇମ୍ପାକ୍ଟ ପଡ଼ିଛି ତାର କ'ଣ ଷ୍ଟେଟ୍ ଉପରେ ଆସିଛି।
ରାଇଟ୍ ରାଇଟ୍, ହଁ, ପ୍ରଭାବ ପଡ଼ିବ। ହଁ
ଏବଂ ଦ୍ୱିତୀୟ, ଯଦି ଆପଣ ପୂର୍ବକୁ ଯିବେ, ମୁଁ ନିଶ୍ଚୟ କହିବି ଯେ ଷ୍ଟ୍ରକ୍ଚରାଲ ରିଫର୍ମ ବେଳେ କିଛିଟା ଆଲାଇନମେଣ୍ଟ ଜରୁରୀ ପଡ଼େ ଏବଂ ଆପଣ ଡିମନିଟାଇଜେସନ କୁହନ୍ତୁ ବା ଜିଏସଟି କୁହନ୍ତୁ, ଆକୁ କନସୋଲିଡେଟ୍ କରିବା ପାଇଁ କିଛିଟା ସମୟ ଲାଗିବ।
ହଁ,
ଏବଂ ନିଶ୍ଚୟ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରାକ୍ଟିସ ମଧ୍ୟ। ଗୋଟେ ହେଉଛି ଆପଣ ସିଙ୍ଗଲ ଇନଡାଇରେକ୍ଟ ଟ୍ୟାକ୍ସ ମାଧ୍ୟମରେ ଯାଉଛନ୍ତି, ଯୋଉଟାକି ଗତ 20 ବର୍ଷ ହେଲା ଇମ୍ପ୍ଲିମେଣ୍ଟେସନ ହବା କଥା, ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ହେଇଛି, ତାର ଭଲ ଫଳ ମଧ୍ୟ ଆସିଛି, ଲୋକମାନେ ବହୁତ ବେନିଫିଟେଡ ହେଇଛନ୍ତି। କିଛିଟା ନିଶ୍ଚୟ ଯେହେତୁ ଗୋଟେ ନୂଆ ଲ, ସେଟା ଟାଇମ ଲାଗୁଛି କନସୋଲିଡେଟ୍ କରିବା ପାଇଁ, ପ୍ରଥମ କଥା।
ଓକେ ସାର୍, ରାଜ୍ୟକୁ ଫେରିବା। ହଁ,
ଦ୍ୱିତୀୟ କଥା ହଉଛି ଯେ ଆମର ଯୋଉ ପ୍ୟାକେଜ ଘୋଷଣା ହେଇଛି, ମୋର ଯାହା ଆକଳନ ବା ଯାହା ଇନଫର୍ମେସନ ଅଛି, ଯେ ଏମଏସଏମଇ କ୍ଷେତ୍ରରେ 3 ଲକ୍ଷ କୋଟିରୁ ପ୍ରାୟ 1,80,000 କୋଟି ଟଙ୍କା ଡିସବର୍ସମେଣ୍ଟ ହେଇସାରିଲାଣି। ଆପଣ ସେ ଫିଗରକୁ ନେଇକି କଣ ଇଣ୍ଟରପ୍ରିଟ କରିବେ, I leave it to you. କିନ୍ତୁ ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ ଯେ କୋଭିଡ ଯୋଗୁଁ ଯୋଉ ପରିସ୍ଥିତି ଉପୁଜିଛି, ଯାହା ଯୋଉ ପ୍ରକାର ଜବ୍ ଲସ୍, ଯୋଉ ପ୍ରକାର ଲୋକମାନେ କାମ କରିବାକୁ ସୁଯୋଗ ପାଇନାହାନ୍ତି, ତାର ପ୍ରତିଫଳନ ହେଇଛି, ଆପଣଙ୍କ ପାଖରେ ରିପୋର୍ଟ ଆସୁଛି। ଏବଂ ଆକୁ ଆମେ ମଧ୍ୟ ଆଗରୁ କହିଛୁ ଯେ ଆକୁ ସମାଧାନ କରିବା ପାଇଁ ଆହୁରି ବେଶୀ ପଇସା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ ହେଇ ଅନେକ ଗୁଡ଼ିଏ ମେଜର୍ସ ନେଇ ସାରିଛନ୍ତି ଏବଂ ଆମେ ଯାହା ଶୁଣୁଛୁ ଏବଂ ଆଶା କରୁଛୁ ଆଗକୁ ମଧ୍ୟ ଆହୁରି ପ୍ୟାକେଜ ଆସିବ। କିନ୍ତୁ ଏଠି ବଡ଼ କଥା ହଉଛି, ଯୋଉଟା ଷ୍ଟେଟର ଇମ୍ପ୍ଲିମେଣ୍ଟେସନ କରିବା ଦରକାର, ଯୋଉଠି ଆପଣ ଏମଏସଏମଇ କୁହନ୍ତୁ, ଆପଣ ଟୁରିଜିମ, ଟ୍ରାଭେଲ, ହୋଟେଲ, ଏସବୁ କ୍ଷେତ୍ରରେ, ଏଣ୍ଟାୟାର ହସ୍ପିଟାଲିଟି ସେକ୍ଟରରେ ଯୋଉ ପ୍ରକାର ଜବ୍ ଲସ୍ ହେଇଛି, ଆପଣଙ୍କର ଏଗ୍ରିକଲଚରଠୁ ଆରମ୍ଭ କରି ଆନିମାଲ ହଜବେଣ୍ଡରୀରେ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି।
ନା ରାଜୀବ ସାହୁ, ଆଗକୁ ମଧ୍ୟ ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିବ କି, ସ୍ଥିତି ଆହୁରି ସଙ୍ଗୀନ ହେବ କି? କାରଣ ଏ ଲଢ଼େଇ ଇଣ୍ଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମକୁ ଲଢ଼ିବାକୁ ବି ପଡ଼ିପାରେ, କାରଣ ଏକଥା ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ। ତାହେଲେ ଅର୍ଥନୀତିରେ ତ ୟାର ଏକ ବଡ଼ ଇମ୍ପାକ୍ଟ ରହିବ।
ନାଇଁ, ଆପଣ ଯୋଉ ପଜିଟିଭ ସାଇଡ ଅଛି ତାକୁ ଯଦି ଦେଖିବେ, ଆପଣଙ୍କର ଏପ୍ରିଲ ମାସର ପରିସ୍ଥିତିଠୁ ମେ ମାସରେ ଇମ୍ପ୍ରୁଭ କଲା, ମେ ରୁ ଜୁନକୁ ଇମ୍ପ୍ରୁଭ କଲା।
ହଁ,
ଆପଣ ଯଦି 3 ମାସରେ ଦେଖିବେ, ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଥିଲା ଏବଂ ଜୁଲାଇ ଅଗଷ୍ଟରେ ସ୍ପେଶିଆଲି ଓଡ଼ିଶା କେସରେ ଯେହେତୁ ନମ୍ବର ବଢି ବଢି ଚାଲିଛି, ଏପର୍ଯ୍ୟନ୍ତ ଲୋକମାନେ ବାହାରକୁ ଆସିପାରୁନାହାନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଜିନିଷଟାକୁ ଆଡ୍ରେସ ନ କରିବା ଏବଂ ଆମର ଯୋଉ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଅଧିକା ଅଛି ସେଇ ସେକ୍ଟରକୁ ଯଦି ଆମେ ପ୍ରାଧାନ୍ୟ ନ ଦେବା, ଆମେ ଯଦି ଇନୋଭେଟିଭ ୱେରେ ଆମେ ଜବ୍ କ୍ରିଏସନ ନ କରିବା, ଆମ ଲୋକଙ୍କ ପାଖରେ ଯଦି ପଇସା ନ ପହଞ୍ଚେଇବା, ତାହେଲେ ମୁଁ ଭାବୁଛି ଷ୍ଟେଟର ଯୋଉ ଦାୟିତ୍ୱ ରହୁଛି ତାକୁ ଆମେ ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ ନ କରିବା, ତାହେଲେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆମେ ଡିପେଣ୍ଡ କରିକି ଆମେ ପ୍ରୋବ୍ଲେମର ସମାଧାନ କରିପାରିବା ନାହିଁ।
ତ କେବଳ ଏ ସ୍ଥିତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କେବଳ ଏ ସ୍ଥିତି ଆମ ରାଜ୍ୟର ନୁହେଁ।
ଦ୍ୱିତୀୟ ହଉଛି ଯେ ବର୍ତ୍ତମାନ ଯୋଉ demand and supply position ଆସୁଛି।
ଆମ ରାଜ୍ୟରୁ ପୂର୍ବରୁ ଯଦି ଦେଖାଯାଏ ଆମେ ତ 16 ନମ୍ବର ସ୍ଥାନରେ ଅଛେ, ସାରା ଦେଶ ଏମିତି ପରିସ୍ଥିତିକୁ ସାମ୍ନା କରୁଛି। ଆପଣ ଖାଲି ରାଜ୍ୟର ଅର୍ଥନୀତିକୁ କାହିଁକି ଦୋଷ ଦେଉଛନ୍ତି ବା ଅଙ୍ଗୁଳି ଉଠାଉଛନ୍ତି?
ନା,
ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କେବଳ ଆମ ରାଜ୍ୟ ନୁହେଁ, ବହୁତ ରାଜ୍ୟ ମଧ୍ୟ, ଆମେ ତ 16ତମ ସ୍ଥାନରେ ଅଛେ, ଏମିତି ବହୁତ ରାଜ୍ୟ ମଧ୍ୟ ଏମିତି ଲସ୍ ଟେଷ୍ଟ ମାନଙ୍କର ଅଛନ୍ତି ବା ଏଭଳି ସ୍ଥିତିରେ ଅଛନ୍ତି।
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଣ୍ଟେକ୍ସଟକୁ ଯିବା ପୂର୍ବରୁ ଖାଲି ଟିକେ କହିବା ପାଇଁ ଚାହିଁବି ଯେ ଆଟଲିଷ୍ଟ ଯେଉଁ ନୋଟବନ୍ଦୀ କଥାଟା ଯତୀନ ଭାଇ କହୁଥିଲେ, ନୋଟବନ୍ଦୀରେ ଆମର ଯେଉଁ ବ୍ଲାକ୍ ମନିଟା ରିଟର୍ନ ଆସିବା କଥା ଆମେ ଦେଖିଲେ ଯେ ଆସିଲେ 99.9% ଟଙ୍କା ଆସିଲା। ଯେ 15,44,000 କୋଟି ଟଙ୍କା ଫେରିବା କଥା ସେ ଅଲମୋଷ୍ଟ ଆରବିଆଇ କି ଚାଲି ଆସିଥିଲା। ଯେହେତୁ ବ୍ଲାକ୍ ମନି ନଥିଲା, ସେଥିପାଇଁ ଡିମନିଟାଇଜେସନଟା ଫେଲ୍ ମାରିଲା ଆଉ ତାର ଇମ୍ପାକ୍ଟ ଆମେ ଦେଖିଲେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ କହିଲେ ଏଇଟା ବିଲକୁଲ ଠିକ୍ ଯେ ଆଜିର ଦିନରେ ଆମର ଯଦି 68,000 କ୍ରୋଡ଼ ଓଡ଼ିଶା ଭଳିଆ ଷ୍ଟେଟ୍କୁ ଯେଉଁ ଝଟକାଟା ଲାଗୁଛି, ଆପଣ ଦେଖିବେ ଯେଉଁଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ 38 ଲାଖ କ୍ରୋଡ଼ର ଗୋଟେ ସେମାନେ ଆସୁଛି ଲସ୍, ରେଭିନ୍ୟୁ ଲସ୍ ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ। ତ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ୟାକୁ ଏ ସକୁ ଆବଜର୍ଭ କରିବା ବହୁତ ଡିଫିକଲ୍ଟ। ତାପରେ ଯେଉଁ ପଲିସି ମେଜର ସରକାର ନେବା କଥା, ଯେଉଁ କଥା ସହିତ ରାଜୀବ ସାହେବ କହୁଛନ୍ତି ଯେ ଆମକୁ ଗୋଟେ ପ୍ରପର ଟ୍ରାକ୍ରେ ଯିବାକୁ ପଡ଼ିବ, ସେ ଟ୍ରାକ୍ରେ ଆମେ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ।
ସେ ରୋଡମ୍ୟାପ୍ କ'ଣ ହେବା ଦରକାର,
ସେ ରୋଡମ୍ୟାପ୍ ହେବା ଦରକାର ଯେ ବର୍ତ୍ତମାନ ସମୟରେ ନିଯୁକ୍ତିର କାଟଛାଣ୍ଟ ହେବା ଦରକାର ନୁହେଁ, ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେବା ଦରକାର। ଏବଂ ଯେଉଁ ଜିନିଷଟା ହେଉଛି ଯେ ଗୋଟେ ସାଧାରଣ କଥା, ଆପଣଙ୍କର ଯେଉଁ ବାଇଟ୍ ଆପଣ ଶୁଣୁଥିଲେ, ଆପଣ ଜଣେ
ଯାହା 20-21 ବର୍ଷ ଧରି ହେଇନି ତା ରାତାରାତି କ'ଣ ସମ୍ଭବପର ହେବ ବୋଲି?
ନାଇଁ, ସେଇଟା 20-21 ବର୍ଷ ଭିତରେ ଆମେ ଯଦି ରାତାରାତି ଯଦି ଅର୍ଥନୀତିଟାକୁ ଆମେ ଦୁର୍ବଳ କରିପାରୁଛେ, ଆମେ ତାକୁ ସବଳ ବି କରିପାରିବା। କିନ୍ତୁ ସେଥିପାଇଁ ଗୋଟିଏ ଭଲ ପ୍ଲାନ୍ ଆଉ ପଲିସି ନେଇକି ଆଗକୁ ଯିବାକୁ ପଡ଼ିବ। ସରକାର ଏପର୍ଯ୍ୟନ୍ତ ପ୍ରପର ପ୍ଲାନିଂରେ ଚାଲିନାହାନ୍ତି।
କିନ୍ତୁ ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ଅନଲକ୍କୁ ଆମେ ନ ଆସିଛେ,
ମୁଁ ନାଇଁ, ମୁଁ କହିଦେଉଛି, ଅନଲକ୍କୁ ଆମେ ଆସିଲେଣି।
ହଁ, complete unlock ବା ପୁରା ସ୍ୱାଭାବିକତା, ତା ଭିତରେ ତ ଲକଡାଉନ ଓ ସଟଡାଉନକୁ ଖୋଜୁଛେ ନା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମେ?
ଦେଖନ୍ତୁ, ଆମେ unlock 1, unlock 2, unlock 3 ସମୟ ଲାଗିବ, ଆମେ ହେଉଛି ସେ କଥା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା କ'ଣ ହେଉଛି, ଲୋକଙ୍କ ପାଖରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ। ଲୋକଙ୍କ ପାଖରେ ପଇସା ଯେହେତୁ ନାହିଁ, ସେଥିପାଇଁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଆପଣ 6 ମାସ ପାଇଁ ଆଟଲିଷ୍ଟ 7,500 ଟଙ୍କା ଲେଖାଏଁ ଲୋକଙ୍କ ହାତକୁ ପଇସା ଦିଅନ୍ତୁ।
ହାତକୁ।
ଏ କଥା ଭାବିବା ଭୁଲ ଯେ ଲୋକ ସେ ପଇସା ନେଇକି ତାଙ୍କ ଘରେ ରଖିନେବେ। ଲୋକ ସେ ପାଖକୁ ପଇସା ଗଲେ ସେମାନେ ସେଟା ଖର୍ଚ୍ଚ ହିଁ କରିବେ। ତ ମାର୍କେଟକୁ ମନି ଆସିବ, ମନିଟା ରୋଟେସନ ହେବ, ତ ବିଜନେସ୍ ଇଣ୍ଡଷ୍ଟ୍ରି ଆଉଥରେ ରିଭାଇଭ୍ କରିବ।
ଆଚ୍ଛା,
ଏଇ ଜିନିଷଟା ସରକାର ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଯୋଉଟାକି ଡିମାଣ୍ଡ ସାଇଡଟାକୁ ସରକାର ବୁଝୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର ଓଡ଼ିଶା କଣ୍ଟେକ୍ସଟରେ ଆପଣ ଯେତେବେଳେ ଦେଖିବେ, ଯେଉଁ କଥାଟି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ସରକାର ପପୁଲାର ମେଜର୍ସ କରିବେ, ସେ ଠିକ୍ ଅଛି, କିନ୍ତୁ ଆପଣ ଯଦି ପପୁଲିଷ୍ଟ ମେଜରକୁ ଓହ୍ଲେଇ ଆସିବେ, ଲାଇକ୍ କାଳିଆ ଯୋଜନା କି ପିଠା ଯୋଜନା, କି ବଳିଆ ଯୋଜନା, ଆପଣ ଯାହା ବି ଦେଖିବେ ତାର ପ୍ରଭାବ ଏହା ହିଁ ହେବ।
ତା ପ୍ରଭାବିତ ହେବ ନିଶ୍ଚିତ।
କାରଣ ଆମେ ଗୋଟେ ଲଙ୍ଗ ଟର୍ମ ଆସେଟ୍ କ୍ରିଏଟ୍ କରିନାହିଁ। 20 ବର୍ଷ ଶାସନରେ ରହିବା ଭିତରେ ଆମେ 35% ଜମିକୁ ଜଳସେଚନ କରିପାରିଲେ ନାହିଁ, ଲୋକମାନେ ସେଲ୍ଫ ରିଲାଏଣ୍ଟ ହେଲେ ନାହିଁ, ଯେଉଁ ଆତ୍ମନିର୍ଭର କଥା ଆମେ କହୁଛେ ସେ କଥା ହେଇପାରିଲା ନାହିଁ। କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା, କୃଷିର ବିକାଶ ହେଲା ନାହିଁ। ଆମେ ବେସିକାଲି ମାଇନିଂ ଉପରେ, ସେକ୍ଟର ଉପରେ ସବୁବେଳେ ଡିପେଣ୍ଡ କଲେ।
ଅର୍ଥାତ୍ ଆମର ଦୂରଦୃଷ୍ଟି ରହିଲାନି ବୋଲି କହୁଛନ୍ତି ଆପଣ।
ଆପଣଙ୍କର ଆଜିର ଦିନରେ ଆଜି ୟେସ୍, ଆମେ 20 ବର୍ଷ ଭିତରେ କ'ଣ ଆସେଟ୍ କ୍ରିଏଟ୍ କଲେ, ଯେଉଁ ଫଣ୍ଡ ଆମେ ଏକ୍ସପେଣ୍ଡିଚର କରୁଥିଲେ ତାର ରିଟର୍ନ ଆମେ ପାଇବା କଥା, ସେ ରିଟର୍ନ ଆମେ କାହିଁକି ପାଇପାରୁନାହିଁ? ଯାହାଫଳରେ ଆମର ଆଜିକା ଡେଟ୍ରେ ଆମର ବେରୋଜଗାରୀ ବଢ଼ିଛି ଏବଂ ଓଡ଼ିଶାର ବେରୋଜଗାରୀ ଦେଖିବେ 20%ରୁ ଆବଭ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଦେଖିବେ, ଏଇ ଏପ୍ରିଲ ମାସରେ ଯଦି ଆପଣ ଦେଖିବେ 23-24% ଆମର ବେରୋଜଗାରୀ। ତ ଏ ସବୁ ଜିନିଷକୁ ନେଇକରି ଆଜି ଆମେ ପ୍ରୋବ୍ଲେମରେ ଅଛେ। କିନ୍ତୁ ୟା ଅର୍ଥ ନୁହେଁ ଯେ ଓଡ଼ିଶାର ଅର୍ଥନୀତି ପୁରା ଭୁଷୁଡ଼ି ଯିବ, ସେୟା ନୁହେଁ, ପ୍ରେସର ରହୁଛି। ମୁଁ କାହିଁ ଏକଥା କହୁଛି ଯେ ଡିଷ୍ଟ୍ରିକ୍ଟ ଆପଣଙ୍କର ମିନେରାଲ ଫଣ୍ଡରୁ 30% ଖର୍ଚ୍ଚ କରିବା ପାଇଁ ଓଡ଼ିଶା ସରକାର ବା ସବୁ ସରକାରଙ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ଫ୍ରି ଦେଇଛନ୍ତି। ତା ସହିତ ଆପଣଙ୍କର ଆପଣ ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ଉପରେ ବି ଭ୍ୟାଟ୍ ଆମାଉଣ୍ଟ ବୃଦ୍ଧି କରିଛନ୍ତି। ମାଇନିଂ ଏଥର ଆପଣ ଲିଜିଂ ପ୍ରୋସେସ ଚାଲିଛି, ଆପଣ କିଛି ମାଇନିଂରୁ ଅଧିକା ଟ୍ୟାକ୍ସ କଲେକ୍ସନ କରିବେ। ତ ଏମିତି ନାହିଁ ଯେ ଓଡ଼ିଶାର ଯେଉଁ ରେଭିନ୍ୟୁ କଲେକ୍ସନଟା ପୁରା ପୁରା କମିଯିବ।
ତ ସ୍ଥିତି ସୁଧାରିବା ପାଇଁ ବ୍ଲୁ ପ୍ରିଣ୍ଟ କ'ଣ ହେବା ଦରକାର ଆପଣଙ୍କୁ ଲାଗୁଛି?
କିନ୍ତୁ ମୁଁ ଏକଥା କହିବି ଯେ ଆପଣ ଗୋଟିଏ ଜିନିଷ, ସରକାର ଯେଉଁ ଅଷ୍ଟେରିଟି ମେଜର କଥା ଆମେ ଆଗରୁ ଆଲୋଚନା କରିଥିଲେ ଆପଣଙ୍କ ଷ୍ଟୁଡିଓରେ, ଯେ ବିତ୍ତୀୟ ଶୃଙ୍ଖଳା ଯେଉଁ ଫିସ୍କାଲ ଡିସିପ୍ଲିନଟା ସେଇଟା ଆଗରୁ ନେବାର ଥିଲା, ଗୋଟେ ଅଯଥା ପଇସା ଖର୍ଚ୍ଚ ହେଉଥିଲା।
ଆଚ୍ଛା,
ଏବଂ ଆଜିର ଦିନରେ ସରକାର ଲୋକଙ୍କ ହାତକୁ ପଇସା ଦିଅନ୍ତୁ, ମାର୍କେଟରେ ଡିମାଣ୍ଡ କ୍ରିଏଟ୍ ହଉ।
ଓକେ
ମାର୍କେଟରେ ଯଦି ଡିମାଣ୍ଡ କ୍ରିଏଟ୍ ହେବ, ଅଲ୍ଟିମେଟଲି ଏଣ୍ଟାୟାର ଇକୋନୋମିକ ଚେନ୍ଟା ଆପଣଙ୍କର ରୋଟେସନକୁ ଆସିବ।
ଓକେ। ଯତୀନ ମହାନ୍ତି, ଏଇ କଥାରେ ଆପଣ ବିଶ୍ୱାସ କରନ୍ତି କଂଗ୍ରେସ ଯେଉଁ ପ୍ଲାନ୍ ବା ଯେଉଁ ପ୍ରସ୍ତାବ ଦେଉଛି ଯେ ଲୋକଙ୍କ ହାତକୁ କେମିତି ଟଙ୍କା ଆସିବ, ସରକାର ସେ ବାବଦରେ ପ୍ରାବଧାନ କରିବା ଉଚିତ ବା ସେ ବାବଦରେ ଫୋକସ୍ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ?
କଂଗ୍ରେସ ବାଲା ତ କେବେ ବୁଝିବେ ନାହିଁ।
ହଁ,
ମୋଦିଙ୍କର ଯେଉଁ 20 ଲକ୍ଷ ଟଙ୍କା ପ୍ୟାକେଜ ଥିଲା, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅଛି, ସେ ପ୍ୟାକେଜରେ ଡାଇରେକ୍ଟ ଟ୍ରାନ୍ସଫର ବି ଅଛି, ସିଧାସଳଖ ଲୋକଙ୍କ ପାଖକୁ ପଇସା ଦେବାର ବ୍ୟବସ୍ଥା ବି ଅଛି ଏବଂ ଯୋଉଟା ସେକ୍ଟରାଲ ଯୋଉ ରିଗ୍ରୋଥର କଥା କହିଲେ, ସେ ମଧ୍ୟ ବ୍ୟବସ୍ଥା ଅଛି ଯେ କେମିତି ଆମେ ଏମ୍ପ୍ଲୟମେଣ୍ଟ ବଢ଼େଇବା, କେମିତି ସେକ୍ଟରକୁ, ଗୋଟେ ଗୋଟେ ସେକ୍ଟରକୁ ଆମେ ତାର ପ୍ରମୋସନ କରିବା। ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହୁଛି, ସେ କଥାରେ ମୋର ବହୁତ କିଛି କହିବାର ନାହିଁ। ଯେଉଁ ଇକୋ ର୍ୟାପ୍ ଯୋଉ ଆପଣ ଆଜି ଡିସ୍କସନ୍ କରିଥିଲେ, ଏସବିଆଇ ଇକୋ ର୍ୟାପ୍ ଉପରେ, ମୋତେ ଏଇଟା ପଢ଼ିଲା ପରେ ପୁରା ଲାଗିଥିଲା ପ୍ରଥମେ ଯେ ଇଏ ଗୋଟେ ବହୁତ, ଏଥିରୁ 70% ପାର୍ଟ ହେଉଛି ୟାର ସ୍ପେକୁଲେଟିଭ୍, ଯୋଉଗୁଡ଼ାକ ଗୋଟେ ପ୍ରକାର ମଡେଲ ଉପରେ, ଗୋଟେ ଆଭେଲେବଲ ଫିଗର୍ସର ମଡେଲ କରିକି ଆଗାମୀ ଦିନରେ କ'ଣ ହବ ତାକୁ ଗୋଟେ ସ୍ପେକୁଲେସନ କୁହାଯାଇଛି। ଯେମିତି କୁହାଯାଇଛି ଯେ 0.5%ରୁ ଆମର ମୋର୍ଟାଲିଟି ରେଟ୍ ଯାଇକି 3.5ରେ ପହଞ୍ଚିବ। ମୁଁ ଏହା ସହିତ ଆଦୌ ସହମତ ନୁହେଁ, କାରଣ ଦିନକୁ ଦିନ ସିଚୁଏସନ ଇମ୍ପ୍ରୁଭ, ଯଦିଓ ବି କେସ୍ ବଢୁଛି, ମୋର୍ଟାଲିଟି ଶୁଣନ୍ତୁ, ମୋର୍ଟାଲିଟି ବଢିପାରେ, କିନ୍ତୁ ଆଗାମୀ ଦିନରେ ଯେ ପୁରା ଯାଇକି 3.5ରୁ 7% ପହଞ୍ଚିଯିବ, ଏଇ ଯୋଉ ସ୍ପେକୁଲେସନ, ମଡେଲ ସ୍ପେକୁଲେସନ, ଇଏ ଇକୋନୋମିକ୍ସ ଗୋଟେ ପାର୍ଟ ଇଏ।
ମାନେ ଅର୍ଥନୀତିର ଗୋଲାପୀ ଚିତ୍ର ଦେଖେଇଥିଲେ ଆପଣଙ୍କୁ ଖୁସି ଲାଗିଥାନ୍ତା କି?
କିନ୍ତୁ ତାକୁ ଏଇଭଳିଆ ସ୍ପେକୁଲେଟ୍ କଲେ ଆମେ ହୁଏତ ବହୁତ ଖରାପ ପରିସ୍ଥିତିରେ ରହିବା। କିନ୍ତୁ ଏମିତି ହୁଏ ନାହିଁ। ଏପିଡେମିକ୍ ଯେଉଁମାନେ ଏପିଡେମିଓଲୋଜିଷ୍ଟ ମାନେ ଅଛନ୍ତି, ସେ ବି ଏକଥା କହିଛନ୍ତି ଏମିତି ହୁଏ ନାହିଁ।
ତାମାନେ ଅର୍ଥନୀତିର ଗୋଲାପୀ ଚିତ୍ର ଆପଣଙ୍କୁ ଦେଖେଇଥିଲେ ଆପଣ ଖୁସି ହେଇଥାନ୍ତେ।
ମତେ ଲାଗୁଛି ଏ ବିଷୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଧୁରିବା ଆଡ଼କୁ ଯିବ, ଟୁୱାର୍ଡସ ରିକଭରି ଆଡ଼କୁ ଯିବ ରାଦର ଦେନ୍ ବ୍ୟାଡ୍।
ଆଚ୍ଛା,
ଏକ ଦ୍ୱିତୀୟ କଥା ହେଲା, ନାଇଁ, ଇଏ ନାଇଁ, ଲଢ଼େଇ କିନ୍ତୁ ଆମେ ଦେଖୁଛେ, ଦେଖନ୍ତୁ, ଦିଟା ଜିନିଷ ଅଛି।
କିନ୍ତୁ ଆପଣ କେତେ ସମୟ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବେ ସେ ବାବଦରେ ଆପଣଙ୍କ ପାଖରେ ସୂଚନା ନାହିଁ। ତେଣୁ ଅର୍ଥନୀତିରେ କମ୍ପ୍ଲିଟ୍ ସ୍ୱାଭାବିକତା ଆସିବା କଷ୍ଟକର ବ୍ୟାପାର।
ଗୋଟେ ହେଲା ନାଇଁ, ଗୋଟେ କେତେଟା ସେକ୍ଟର, ଆମର କେତେଟା ସେକ୍ଟର, ଯେମିତି କନଷ୍ଟ୍ରକ୍ସନ ସେକ୍ଟର ହଉ ବା ଆମର ଇଲେକ୍ଟ୍ରିସିଟି ଯୋଉ ସର୍ଭିସ ସେକ୍ଟର ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, ଏଗୁଡ଼ାକ ଟିକେ ସଫର କରିଛି, ଏଗୁଡ଼ାକ ନେଗେଟିଭ ଗ୍ରୋଥରେ ଅଛି। କିନ୍ତୁ ମତେ ଲାଗୁଛି ଥରେ ଯଦି ଲୋକ ବାହାରକୁ ଆସିଲେ, ଲୋକ ଯଦି ଥରେ ଟିକେ କୋଭିଡର ଯୋଉ କଟକଣାରୁ ବାହାରକୁ ଆସିଲେ, ଟିକେ ଭୟରୁ ବାହାରକୁ ଆସିଲେ, ଏ ସେକ୍ଟର ଗୁଡ଼ାକରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଯେତିକି ଅଲରେଡି ତାର ଆସେଟ୍ସ ଅଛି, ତାକୁ ନେଇକି ସାଙ୍ଗେ ସାଙ୍ଗେ ଗ୍ରୋଥ ହେଇଯାଇପାରିବ, କାରଣ ଇଏ ବହୁତ ସ୍ପିଡଲି ପିକଅପ୍ କରିବ। ଆମ ପାଖରେ ବହୁତ ତାର ଆସେଟ୍ସ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଅଛି।
ଅର୍ଥାତ୍ ଏବେ ଆପଣ ବୁଝୁଛନ୍ତି ଅର୍ଥନୀତି ବିଗିଡ଼ିଲେ ଜୀବନ ବି ବିଗିଡ଼ିବ।
ତେଣୁ ଏବେ ଜୀବନ ବିଗିଡ଼ିବାର ନାହିଁ, ଏବେ ଆମେ ଟୁୱାର୍ଡସ ରିକଭରି ଅଛେ।
ଆଚ୍ଛା,
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ, ଏ package will go a long, long way, long, long way in getting economic recovery in the nation.
okay Okay। ଅର୍ଥନୀତିକୁ ରିଷ୍ଟୋର କରିବାକୁ ହେଲେ କେଉଁ କେଉଁ କ୍ଷେତ୍ରକୁ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଶ୍ରୀଯୁକ୍ତ ରାଜୀବ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଆମକୁ ତିନୋଟି ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଗୋଟେ ହେଉଛି କେତେ ଜଲ୍ଦି ଆମେ କୋଉଟାକୁ ରିଭାଇଭ୍ କରିପାରିବା। ଦ୍ୱିତୀୟ ହେଉଛି ମିଡିୟମ ଟର୍ମରେ ଆମେ କ'ଣ କଲେ ଅର୍ଥନୀତି ସୁଦୃଢ଼ ହେଇପାରିବ ଏବଂ ତୃତୀୟ ହେଉଛି ଲଙ୍ଗ ଟର୍ମ। ପ୍ରଥମ ଯୋଉଟା ଅଛି ଯେ ଆମେ କ'ଣ କଲେ, ଗୋଟେ ହେଉଛି ଲୋକଙ୍କ ପାଖରେ ପଇସା ପହଞ୍ଚିବ, ଗୋଟେ ହେଉଛି ଆମର ଯୋଉ ଏକ୍ଜିଷ୍ଟିଂ ୟୁନିଟ୍ସ ଅଛି, ଏକ୍ଜିଷ୍ଟିଂ ଟ୍ରେଡ୍ ଆଣ୍ଡ କମର୍ସ ଅଛି, ସେମାନେ କିଭଳି ରିଭାଇଭ୍ କରିପାରିବେ। ଆମର ଯୋଉ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଅଛି, ଯୋଉମାନେ ସିକନେସ୍ ଆଡ଼କୁ ଯାଉଛନ୍ତି, କୋଭିଡ ଜନିତ ହଉ ବା ଅନ୍ୟ କୌଣସି କାରଣ ଜନିତ ହଉ, ତାକୁ ଆମେ ଖୁବ ଜଲ୍ଦି ଖୁବ କମ ସମୟରେ ରିଭାଇଭ୍ କରିପାରିବା, ଯୋଉଥିରେ ଆମେ ଅନଏମ୍ପ୍ଲୟମେଣ୍ଟ ବା ରିଟ୍ରେଞ୍ଚମେଣ୍ଟକୁ ଆରେଷ୍ଟ କରିପାରିବା। ଦ୍ୱିତୀୟ ହେଉଛି ଯେ ଆମର ପାଖରେ ଯୋଉ ଲୋକଙ୍କ ପାଖରେ ଯେହେତୁ ଓଡ଼ିଶାର ବର୍ତ୍ତମାନ ସମ୍ବଳ ଅଛି, ଓଡ଼ିଶା ଯେହେତୁ FRBM ନର୍ମ ଅନୁସାରେ ଆହୁରି କୁସନ 7-8% କାପାସିଟି ଅଛି, ଯଦି ବା ଗୋଟେ ପର୍ଟିକୁଲାର ବର୍ଷରେ ରିସୋର୍ସେସ୍ ତାଙ୍କର ଠିକ ମୋବିଲାଇଜ ନ ବି ପାରେ ଏବଂ ତାର ମଧ୍ୟ ଗୋଟେ ଆକଳନ ହେଉଛି ଯେ ଯେହେତୁ ମାଇନିଂ ରିଲେଟେଡ ଇନକମ୍ ଅଧିକା ଆସିବ, ତେଣୁ ସେଥିରୁ ମଧ୍ୟ କିଛି ବେନିଫିଟ ମିଳିବ। କାମ୍ପା ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ କିଛି ପଇସା ଟେମ୍ପୋରାରିଲି ଆସି ତାକୁ ଡେଭଲପମେଣ୍ଟ କାମରେ ଲଗାଯାଇ ପାରିବ। କିନ୍ତୁ ଯଦି ବି ଏଇ ପର୍ଟିକୁଲାର ବର୍ଷ ଅଧିକା ଋଣ କରିବାକୁ ପଡେ, ତଥାପି ମୋ ମତରେ ସେଇଟା ଗୋଟେ ଠିକ ଡିସିସନ ହବ, କାରଣ ତା ଦ୍ୱାରା ଲୋକଙ୍କ ପାଖରେ ପଇସା ପହଞ୍ଚେଇ ପାରିବେ।
ଓକେ, ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ପ୍ରଶାନ୍ତ ଶତପଥୀ। ରାଜସ୍ୱ ଏକରେ କମୁଛି, ଆମକୁ ଋଣ ବି କରିବାକୁ ପଡ଼ିବ ଏବଂ ଋଣ କରିକି ଇକୋନୋମିକୁ କେମିତି ଆମେ ରିଷ୍ଟୋର କରିପାରିବା, ଇଏ ବି ଏକ ବଡ଼ ଆହ୍ୱାନ ଆମ ପାଇଁ।
ହଁ, ନାଇଁ, ଲୋନ୍ ତ ପ୍ରଥମ ଥର ପାଇଁ ଆମେ ନେଉନାହିଁ।
ହଁ,
ଆମେ ବଜେଟର ଗୋଟେ ପାର୍ଟ ହେଉଛି ଲୋନ୍, ସେ ଲୋନ୍ ତା ଜାଗାରେ ଅଛି, କିନ୍ତୁ ଅସୁବିଧାଟା କୋଉ ଜାଗାରେ ଆମକୁ ପ୍ରାକ୍ଟିକାଲି ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆମେ MSME ସେକ୍ଟରରେ ଯେଉଁ 3 ଲକ୍ଷ କୋଟି ଟଙ୍କାର ଲୋନ୍ ଦେବା କଥା କହିଲେ, ଲୋନ୍ ବାସ୍ତବରେ ଯେତିକି ଲୋକଙ୍କୁ ଦିଆଯାଇଛି, କାହାକୁ ଦିଆଯାଇଛି? ଧରନ୍ତୁ ମୋର ଗୋଟେ ଏକ୍ଜିଷ୍ଟିଂ ୟୁନିଟ୍ ଅଛି, ମୋତେ ଗୋଟେ 10 ଲାଖର ଧରନ୍ତୁ ଗୋଟେ କ୍ୟାସ୍ କ୍ରେଡିଟ୍ ଲୋନ୍ ମୋତେ ବ୍ୟାଙ୍କ ଦେଇଛି, ତା ଉପରେ ମୋତେ ଆଉ 10% ସେମାନେ ଦେଇଦେଲେ। କାରଣ ଯୋଉ କଥା ଫାଇନାନ୍ସ ମିନିଷ୍ଟର କହିଥିଲେ ନିର୍ମଳା ସୀତାରମଣ ଯେ ଆପଣଙ୍କର 3 ଲକ୍ଷ କୋଟିର ଯୋଉ ପ୍ୟାକେଜଟା, ସେଟା ସେମାନଙ୍କୁ ଦିଆଯିବ କିଛି କୋଲାଟରାଲ ବା କିଛି ମର୍ଗେଜ ନ ରଖିକି, କିଛି ବନ୍ଧକରେ, ବିନା ବନ୍ଧକରେ ଦିଆଯିବ। କିନ୍ତୁ ବ୍ୟାଙ୍କ ଦେବାକୁ ପ୍ରସ୍ତୁତ ନାହାନ୍ତି। ତ ସେମାନେ ଦେଲେ ଯାହାର ଏକ୍ଜିଷ୍ଟିଂ ଲୋନ୍ ଅଛି, ତା ଦେହରେ ବନ୍ଧକ ଅଛି, ତା ଉପରେ ସେମାନେ 10% ଦେଇଦେଲେ। ତ ଯେଉଁମାନେ ଫ୍ରେଶ, ଯେଉଁମାନେ ରିଅଲି ସଫର କରୁଛନ୍ତି ମାର୍କେଟରେ, ସେମାନଙ୍କ ପାଇଁ ଲୋନ୍ ନାହିଁ। ଦ୍ୱିତୀୟ କଥା ହେଲା 20 ଲକ୍ଷ କୋଟିର ପ୍ୟାକେଜ। 20 ଲକ୍ଷ କୋଟିର ପ୍ୟାକେଜ ଏଟା ନୁହେଁ। ମୁଁ ଯତୀନ ଭାଇଙ୍କୁ ଅନୁରୋଧ କରିବି, ବାସ୍ତବରେ ସେ ଯେତେ ଇକୋନୋମିକ୍ସ ତାକୁ ଆନାଲାଇଜ କରିଛନ୍ତି, ତାଙ୍କୁ ଟିକେ ଡିପଲି ଆନାଲାଇଜ କରନ୍ତୁ। ଏଟା 2 ଲାଖ କ୍ରୋରର ପ୍ୟାକେଜ।
ଓକେ,
ବାକି 18 ଲକ୍ଷ କୋଟି ଯାହା ଥିଲା, ସେ ଆଗରୁ ବଜେଟ ବେଳରେ ଯାହା ଘୋଷଣା ହେଇଥିଲା, ସେଟାକୁ ସେ ନେଉଛନ୍ତି।
ଯତୀନ ମହାନ୍ତି, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ 30 ସେକେଣ୍ଡ ଭିତରେ, ଆଉ ମୋ ପାଖରେ ସମୟ ନାହିଁ ସାର୍।
ମୁଁ ଆଉ ଖାଲି ଗୋଟେ ଜିନିଷ କହିଦେବି ଯେ ଓଡ଼ିଶା କଣ୍ଟେକ୍ସଟରେ ଆମର ଯେତେବେଳେ ଆସିଥିଲେ ବାହାରୁ, ସୁରାଟରୁ ଯେଉଁମାନେ ଆସିଥିଲେ, ଓଡ଼ିଶା ସରକାର କହିଥିଲେ ଯେ ଆମେ ଗୋଟେ ସ୍କିଲ୍ ମ୍ୟାପିଂ କରିବୁ।
ଓକେ ଯତୀନ ମହାନ୍ତି,
ଏ ପର୍ଯ୍ୟନ୍ତ ସ୍କିଲ୍ ମ୍ୟାପିଂ କରାଗଲା ନାହିଁ ଏବଂ ତାଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲା ବି ନାହିଁ।
ନାଇଁ, ଯୋଉ କଥା ନାଇଁ, ଏଥିରେ ଗୋଟେ କଥା କହିବେ ଯେ ପ୍ରଶାନ୍ତ ଭାଇ ଯୋଉ କଥା କହିଲେ ଯେ ଇଏ ହେଉଛି ଆମକୁ ଯୋଉମାନଙ୍କୁ ବ୍ୟାଙ୍କ ମାନେ ଲୋନ୍ ଦଉନାହାନ୍ତି, ଏ କଥାଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା।
ନା, ବ୍ୟାଙ୍କ ମାନେ ଲୋନ୍ ଦଉଛନ୍ତି କାହାକୁ?
କାହିଁ ମୁଁ କାହିଁ କହୁଛି, କାହିଁ କହୁଛି ବ୍ୟାଙ୍କ ମାନେ
ଓକେ,
ଫ୍ରେଶ ଲୋନ୍ ଦଉନାହାନ୍ତି।
ଲୋନ୍ ମାନେ ଫ୍ରେଶ ଲୋନ୍,
ଯୋଉମାନଙ୍କର ଏକ୍ଜିଷ୍ଟିଂ
ଠିକ ଅଛି।
ଫ୍ରେଶ
ଅଛି, ମର୍ଗେଜ ଅଛି, ସେମାନଙ୍କୁ ହିଁ
ଓକେ,
ସରକାର ନାଇଁ,
ଦଉଛନ୍ତି।
ମୋ
ଏ କଥା
ଆପଣ ଆସନ୍ତୁ, I have hundreds of
ପାଖରେ ଆଉ ସମୟ ନାହିଁ sir.
ତାକୁ
examples,
ତ
ଆପଣ ଭଲ ଭାବେ ପଢ଼ି
hundreds of
ଆଜି ରାଜ୍ୟର ଅର୍ଥନୀତି
ଜାଣିବେ।
examples ମାର୍କେଟରେ ମୋ
ବିଗିଡ଼ିଛି, ଆଗକୁ
ନାଇଁ,
ପାଖରେ ଅଛି, ଆପଣ ଆସନ୍ତୁ।
ମଧ୍ୟ
ଟିକେ ରୁହନ୍ତୁ, ଆପଣ କହିସାରିବେ। ମୁଁ
ଗୋଟିଏ ଲୋକ ଯିଏ
ଆଉ ମୋ ପାଖରେ ସମୟ ନାହିଁ ସାର୍,
ଟିକେ
ନେଇକି ଫ୍ରେଶ ଲୋନ୍ ଅଛି, ତାକୁ ଲୋନ୍
ମୁଁ ଆଉ
ରୁହନ୍ତୁ।
ଦଉଛନ୍ତି।
ସମୟ ଦେଇପାରୁନି ଆପଣଙ୍କୁ।
ବିଲକୁଲ ନାହିଁ, କୌଣସି ବ୍ୟାଙ୍କ ଲୋନ୍ ଦଉନାହାନ୍ତି।
ଇଏ ଏକ ବଡ଼ ବଡ଼ ତର୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।